ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଘର ଦ୍ୱାର ଲିପା ପୋଛା ସବୁ ଆରମ୍ଭ ହେଇଗଲାଣି, କାହିଁକିନା କାଲି ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। ତ ଆମର ଏପଟେ ତ ମାନେ ପୂର୍ଣ୍ଣମୀ ଯିବା ପରେ ଆମର ଗୁରୁବାର କରୁ। ତ ଝୁନା ଦିଦି ହେରିକା ତାଙ୍କ ଭ୍ଲଗ୍ରେ ଦେଖିଥିଲି, ସେମାନେ ସବୁ ସଂକ୍ରାନ୍ତି ଘର ଧରିକି ଗୁରୁବାରଟା ମାନନ୍ତି, ମାର୍ଗଶିର ମାସ ମାନନ୍ତି। କିନ୍ତୁ ଆମର ପୂର୍ଣ୍ଣିମା ଘର ଧରିକି ଆମେ ଆମର ମାର୍ଗଶିର ମାସଟା ବାରଣ କରୁ। ତ ସେଥିପାଇଁ ଆଜି ହେଉଛି ବୁଧବାର ସକାଳ। ତ ସକାଳୁ ସକାଳୁ ଏବେ ଲାଗି ପଡ଼ିଲିଣି ଘରଦ୍ୱାର ପୋଛାପୋଛି କରିବାକୁ, କାହିଁକିନା ପିଲାମାନଙ୍କୁ ଛାଡ଼ିଦେଲିଣି ସ୍କୁଲ। ସେମାନେ ଗଲା ପରେ ଆଉ ଧୀରେ ଧୀରେ ଯାହାହେଲେ ଗୁରୁବାର ଆସିଲା ମାତ୍ରେ ତ ଟିକେ ଜଞ୍ଜାଳ ଅଧିକ ଲାଗିଯାଏ ମୋ ମତରେ। ଆଉ ପିଲାମାନେ ଗଲେଣି ହାରି, ଗଲା ପରେ ମୁଁ କହିଲି ଆଉ କାହିଁକି ବେକାର ବସିଥିବି, ଜଲ୍ଦି ଜଲ୍ଦି ସବୁ କାମ ସାରିଦେବା କଥା। ତ ଏପଟେ ମୁଁ ଘରଟା ସାରା ପୋଛା ମାରୁଛି। ଆଉ ଦାଣ୍ଡପଟଟା କ'ଣ ହେଇଛି ନା, ଆମର ସିମେଣ୍ଟ ଅଛି ତଳ ଫ୍ଲୋର୍ଟା। ତ ବୋଉ କହିଲେ ଝାଡ଼ୁ ମାରିଦେବାକୁ। ମୁଁ କହିଲି ମୋ ଅଣ୍ଟା ନଇଁବନି, ମୁଁ ଝାଡ଼ୁ ମାରିପାରିବିନି। ତ ସେ ଏବେ କ'ଣ କରିଛନ୍ତି, ସେ ତାଙ୍କର ଝାଡ଼ୁ ମରାମରି କରୁଛନ୍ତି। ଆଉ ତା ସହିତ ଦେଖନ୍ତୁ, ସବୁ ସଫାସଫି ବି ସରିଗଲା। ଉପର ଓଳା ଏଇଟା। ତ ଉପର ଓଳା କ'ଣ କରିଛି, ଆଉ ଯାହା ଆଉ ଦାଣ୍ଡ ଦୁଆରଟା ଆଉ ଥରେ ମୁଁ ଝାଡ଼ୁ ମାରି ଦେଇଛି, କାହିଁକିନା ପିଲାମାନେ ଏପଟ ସେପଟ ହେଇଥିଲେ, ଖେଳା ଖେଳି କରିଥିଲେ। ଆଉ ଏବେ ଠାକୁରଙ୍କ ଘରକୁ ଆସିଲି, ଧୂପ ଦିଆହେବ। ଧୂପ ଦେବା ପରେ ଚିତା ସବୁ ପଡ଼ିବ। ତ ଚିତା ପକାଇବାକୁ ଏଠି ଦେଖନ୍ତୁ, ଚାଉଳ ସବୁ ପେଷ୍ଟ କରିକି ଆଣିକି ରଖିଦେଇଛି। ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ପାଣିଆ ପାଣିଆ କରିକି ରଖିଦେଇଛି, କାହିଁକିନା ଚିତା ପଡ଼ିବ। ଆଉ ତା ସହିତ ଧୂପ ଦିଆହେବ। ତ ଧୂପ ଏଠି ଦେଇଦେଉଛି। ଧୂପ ଦେବା ପରେ ଆଉ ବୁଧବାର ଦିନ ରାତିରୁ ଯାହାହେଲେ ଚିତା ଟିକେ ପକାଇବାକୁ ପଡ଼େ, କାହିଁକିନା ଗୁରୁବାର ଦିନ ଚିତା ପଡ଼େନି। ତ ସେଥିପାଇଁ ଧୂପ ଦେଇଦେଲି। ଧୂପ ଦେଇ ସାରିଲା ପରେ ପୁଣି ଆରମ୍ଭ ହେଇଯିବ ମୋର ଚିତା ପକା କାର୍ଯ୍ୟକ୍ରମ। ତେବେ ଦେଖନ୍ତୁ, ଆରମ୍ଭ ହେଇଗଲା ଠାକୁର ଘରଠୁ ପ୍ରଥମରେ, କାହିଁକିନା ଚିତାଟା ଟିକେ ଧୁଆରେ କରାହେବ। ତ ଏମିତି ଆମର ଚିତା ବୁହାନ୍ତି। ତ ବୁଧବାର ଦିନ ଏଇଟା ଚିତା ବୁହାନ୍ତି ଆମର, ଏମିତି କୁହନ୍ତି। ଆଉ ତ ଠାକୁରଙ୍କର ପିଣ୍ଡିରୁ ଆରମ୍ଭ ହେଇକି ପୁରା ଘରଟା ସାରା। ଆଉ ଯେହେତୁ ଆମର ଟାଇଲ୍ସ ଘର, ଟିକେ ଭଲରେ କ୍ଲିଅରରେ ଜଣାପଡ଼ୁନି, ଆଉ ଜଲ୍ଦି ଏଇଟା ଛାଡ଼ି ଯାଉଛି। ସିମେଣ୍ଟ ଘରେ ଯେମିତି ଲାଗିକି ରହୁଛି ଚିତାଟା, କିନ୍ତୁ ଟାଇଲ୍ସ ଘରେ ଏଇଟା ଖସି ଯାଉଛି। ମୁଁ ତଥାପି ବି ଯେତିକି ପାରିଲି କରିଲି। ଆଉ ଯେହେତୁ ଅଣ୍ଟା ବି ସମ୍ଭାଳୁନି, ନଇଁକି ବି କରି ହେଉନି, ତ ଏମିତି ଚକମାଲି କରିକି ବସି ପଡ଼ିଲି। ଆଉ ଯେଉଁଠି ଯେଉଁଠି ଚିତା ପକାଇବା କଥା, ସବୁଠି ଏମିତି ବସିକି ହିଁ ଚିତା ପକାଇଲି। ଆଉ ମୋତେ ନା ଘରଟା ସାରା ଚିତାରେ ଭର୍ତ୍ତି କରିବାକୁ ଭଲ ଲାଗେ, କିନ୍ତୁ ଅଣ୍ଟା ଯେହେତୁ ପ୍ରୋବ୍ଲେମ୍, ତ ଏ ବର୍ଷ ବହୁତ କମ୍ ଚିତା ପକାଇଛି। ପ୍ରଥମ ପାଳି ବି ସହଜ ଏଇଟା, ଲାଷ୍ଟ ପାଳିକି ଆଉ ଟିକେ ଅଧିକ ପଡ଼ିବ, ଯାହା ହଉ ପଛେ ଅଧିକ ପଡ଼ିବ। ତ ଦେଖନ୍ତୁ, ଫାଇନାଲି ସରିଲା। ଠାକୁର ଘରେ ଏବେ ଚିତା ପକା ସରିଲା, ତା ସହିତ ବାହାରେ ବି ଚିତା ପକା ସରିଲା। ଆଉ ଏବେ ସବୁ ଶୁଖିନି, ଓଦା ଅଛି, ତ ତା କଲର୍ଟା ଆସିନି। ତ ସକାଳୁ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେମିତି ଚିତାର କଲର୍ ଆସିଛି। ତ ଚାଲନ୍ତୁ, ରାତି ତ ବହୁତ ହେଇଗଲାଣି। ଏବେ ଦେଖନ୍ତୁ ସାଙ୍ଗମାନେ, ରାତି ହେଇଗଲାଣି କହୁ କହୁକା ପାହାନ୍ତିଆ ବି ହେଇଗଲାଣି, କାହିଁକିନା ବଡ଼ି ଭୋରୁ ଉଠିଲି ମୁଁ, 5ଟା ହେଇନଥିଲା ଉଠିକି ଦାଣ୍ଡପଟକୁ ଆସିଲି, ଘର ଦ୍ୱାର ଓଳାଓଳି ବି କରୁଥିଲି। ଆଉ ଦେଖନ୍ତୁ, କାଲି ରାତିର ଯେଉଁ ଚିତା ପକାଇଥିଲି, କେତେ ସୁନ୍ଦରରେ କେତେ ଗ୍ଲେଜ୍ କରୁଛି ଚିତାଟା ପୁରା, ମାନେ ଶୁଖିଗଲା ପରେ ସେ ବହୁତ ସୁନ୍ଦର ଦିଶିଲା। ତ ଏମିତି ଫାଇନାଲି ଚିତା ପକା ଆମର ତ ସରିଲା। ଏବେ ଗୁରୁବାର ଦିନ ସକାଳ ଏଇଟା। ତାପରେ ପିଲାମାନଙ୍କ ଜଞ୍ଜାଳ ଲାଗି ରହିଛି, ତାଙ୍କମାନଙ୍କୁ ଛାଡ଼ି ଦେଇକି ତ ଏବେ ଚାଲନ୍ତୁ, ଆମେ ଶାଶୁ ବୋହୂ କ'ଣ କରୁଛି ସେଇଟା ବି ଦେଖାଇ ଦେଉଛି। ଏପଟେ ଦେଖନ୍ତୁ, ଦୁଆର ବନ୍ଧର ଦୁଇପଟ ସାଇଡ଼୍ରେ ଆମର ଗୋବର ଦିଆହେଉଛି, କାହିଁକିନା ପ୍ରତ୍ୟେକ ମାଣବସା ଗୁରୁବାରରେ ଆମର ଗୋବର ଏମିତି ଦୁଇପଟ ଦୁଆର ବନ୍ଧରେ ଦିଆହେବ, ତା ସହିତ ଗୋଟେ ଗୋଟେ ମଣ୍ଡା ଫୁଲ ତା ଉପରେ ଦିଆହେବ। ତ ଆପଣଙ୍କ ସାଇଡ଼୍ରେ କେମିତି କ'ଣ ଅଛି ମୋତେ କହିବେ। ତ ପ୍ରଥମ ପାଳି ନୁହଁ, ଏଇଟା ପୁରା ଚାରି ପାଳି ଯାକ, ମାନେ ପାଞ୍ଚ ପାଳି ପଡ଼ିଲେ ପାଞ୍ଚ ପାଳି ଯାକ, ସବୁ ପାଳିରେ ଆମର ଏମିତି ହୁଏ। ତ ଦୁଆର ମଧ୍ୟରେ ଗୋବର ଦିଆ ହେଇକି ତା ଉପରେ ଏମିତି ଚିତା ଦିଆ ହୁଏ। ସରି, ଚିତା ପଡ଼ି ସାରିଲା ପରେ ଗୋବର ଦିଆ ହୁଏ। ଗୋବର ଦେଲା ପରେ ତା ଉପରେ ଏମିତି ମଣ୍ଡା ଫୁଲ ଖୋସନ୍ତି। ତ ସେଥିପାଇଁ ବାରିପଟ ସାରା ମଣ୍ଡା ଫୁଲ ବି ଲଗା ହେଇଛି ଗଛ, ଆପଣମାନେ ମୋର ପୂର୍ବ ଭ୍ଲଗ୍ ସବୁରେ ଦେଖିଥିବେ। ଆଉ ତ ଏବେ ଏରା ସବୁ ମାନେ ଅଗାଧୁଆ ଯାହା ଯେମିତି ସାରିବା କଥା, ବୋଉ ସେ ତାଙ୍କର ଗୋବର ଦେଇକି ସେ ସବୁ କାମ ସାରିଦେଲେ।
ସବୁ ସାରିଲୁଣି। ବାସି କାମ ମାନେ ଯେଉଁଟା ପୂର୍ବ ଦିନଠୁ କରିବା କଥା, ସେ ଜିନିଷ ଯାହା ଯେମିତି ଥିଲା ବାକି ସବୁ ସରିଗଲା। ଆଉ ଲାଷ୍ଟକୁ ତ ଆପଣ ଦେଖୁଥିଲେ ଗୋବର ଦେଇକି ଦୁଇପଟ ସାଇଡ଼୍ରେ କେମିତି ମଣ୍ଡା ଫୁଲ ରହୁଥିଲା। ତ ଏଇଟା ଆମର ତ ନିହାତି ପ୍ରଥମ ବିଧି ଏଇଟା ଆମର ରହେ। ଆଉ ତ କାମ ସରିଗଲା, ଏବେ ମୁଁ ଠାକୁର ଘରକୁ ପଳେଇ ଆସିଲିଣି। ଦେଖନ୍ତୁ, ଚିତା ହେରିକା ଯେଉଁ ପକେଇଥିଲି ବହୁତ ସୁନ୍ଦର ଲାଗୁଛି। ଆଉ ତା ସହିତ ଏଠି ଚାଉଳ ବି ବତୁରେଇ ଦେଇଛି, କାହିଁକିନା ଆଜି ଆମର ତରଣ ହେବ। ତ ପ୍ରଥମ ପାଳି ଆମର ତରଣ, ଯଦି ପାଞ୍ଚ ପାଳି ପଡ଼େ ଅନାଗି ପାଳି, କିନ୍ତୁ ଚାରି ପାଳି ପଡ଼ିଲେ ପ୍ରଥମ ପାଳିଟା ଆମର ତରଣ ହୁଏ। ତ ଆଜି ତରଣ ହୁଏ, କହନ୍ତି ତରଣ କରିକି ଶରଣ ପଶିବ। ତ ଏମିତି ଠାକୁରଙ୍କୁ ପ୍ରତିଷ୍ଠା କରାହେବ ଏବେ, ଆଉ ତା ସହିତ ତରଣ କରାହେବ। ଚାଲନ୍ତୁ ଦେଖେଇବି କେମିତି କ'ଣ କରିଛି। ଏଠି ଦେଖନ୍ତୁ, ଫୁଲ ସବୁ ଆସିକି ଅଛି। ଆଉ କଦଳୀର ସବୁ ଠାକୁରଙ୍କ ଘର ଭିତରେ ଅଲଗା ଜିନିଷ ମାନେ ସବୁ ଧୁଆରେ କରାହେବ। ଏଟା ସବୁ ଇଶାଣରେ ଆଉ ଠାକୁରଙ୍କ ପାଖରେ ନାଗି ଦିଆହେବ, ମାନେ ଘର ଠାକୁରଙ୍କ ପାଖରେ। ଆଉ ଏଠି ଚାଉଳ ବତୁରେଇ ଦେଇଛି, ତରଣ ହେବ। ତରଣ କରିକି ମହାଲକ୍ଷ୍ମୀଙ୍କୁ ପୂଜା ହେବ।
ଆଉ ଏଇଠି ଲକ୍ଷ୍ମୀ ଠାକୁରାଣୀଙ୍କୁ ଏଇଠି ସ୍ଥାପନା ଆମର କରାହେବ, କାହିଁକିନା ଏଠି ତ ଘରର ଠାକୁର ଅଛନ୍ତି, ଆଉ ତାଙ୍କ ପାଖରେ ନୁହଁ, ଏଠି ଅଲଗା ଆମର ସ୍ଥାପନା କରାହେବ। ଆଉ ଦେଖନ୍ତୁ, ଯେଉଁ ଚିତା ପକେଇଥିଲି ବହୁତ ସୁନ୍ଦର, ମାନେ ଗାଢ଼ ପଡ଼ିଛି, ବହୁତ ବଢ଼ିଆ ବି ଦିଶୁଛି। ଆଉ ତ କାମ ତ ସବୁ ସରିଲା, ଆଉ ବାସ୍ ଚାଲିଲି ଏଇଟା ଗ୍ରାଇଣ୍ଡିଙ୍ଗ କରିବି। ଆଉ ବାସ୍ ଏଇଟା କରିସାରିଲା ପରେ, ତରଣ କରିସାରିଲା ପରେ ପୂଜା ହେବ। ଆଉ ଦେଖନ୍ତୁ, ଏଠି ତରଣ କରିବାକୁ ସବୁ ରେଡ଼ି କରି ରଖିଛି। ଧୁଆରେ ପାଣି ଆସିଛି, ଆଉ ନଡ଼ିଆ ସବୁ ପକେଇବିନି, ଖେଚୁଡ଼ି ବି ଟିକେ କରିବି। ଆଉ ତା ସହିତ ଯେଉଁ ଚାଉଳ ବତୁରେଇଥିଲି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏଠି ରଖିଦେଇଛି। ଆଉ ଏଠି ରହିଲା ଘିଅ, ଜିରା, ତ ଏଇଟା ଫୁଟଣ ଦେଇକି ସାଙ୍ଗେ ସାଙ୍ଗେ ହେବ। ତ ଘିଅ ଏଠି ରଖିଦେଇଛି। ଘିଅ ଗରମ ହେଲା ପରେ ଏଥିରେ ଜିରା ପକେଇବି ଆଉ ପାଣି ଦେଇକି ସାଙ୍ଗେ ସାଙ୍ଗେ ଏଇଟା ପଡ଼ିବ। ଆଉ ଦେଖନ୍ତୁ, ତ ପାଣି ଦେଇଦେଇଛି, ତାପରେ ଫୁଟିବ। ତା ଭିତରେ କ'ଣ କରିବି, ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆଉ ଏଠି ଚିନି ଦେଲି, କିନ୍ତୁ ତରଣରେ ଗୁଡ଼ ଦେବା କଥା, ଏଠି ମୁଁ ଚିନି ଦେଇଦେଇଛି। ଆଉ ତେବେ ପାଣି ପୁରା ଫୁଟିବ। ପୁରା ଫୁଟିଲା ପରେ ଏଠି ଚାଉଳ ଦେଖନ୍ତୁ, ଭଲ ଭାବରେ ପାଣି ଦେଇକି ପୁରା ପତଳା କରିକି ଗୋଳେଇକି ରଖିଛି। ତ ଏଥିରେ ଏବେ ମୁଁ ଆଡ଼୍ କରିଦେବି। ପୁରା ଫୁଟିଗଲା ପରେ ଯାଇକି ଆଡ଼୍ କରିବି। ତ ଦେଖନ୍ତୁ, ଏଠି ଫୁଟି ଆସିଲାଣି। ଏବେ କ'ଣ କରିବି, ଅଳ୍ପ ଟିକେ ନଡ଼ିଆ କୋରା ଦେଇଦେବି। ତା ସହିତ ଯେଉଁ ଚାଉଳ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ସେସବୁକୁ ଆଡ଼୍ କରିଦେବି। ତାକୁ ଏମିତି ଏବେ ବାରମ୍ବାର ବାରମ୍ବାର ଏମିତି ଚଲେଇବାକୁ ପଡ଼ିବ। ଚଲେଇଲେ ସେ ପୁରା ଗାଢ଼ ହେବ। ଗାଢ଼ ହେଇକି ଆମର ତରଣ ପୁରା ରେଡ଼ି ହେଇଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ତରଣ ପୁରା ରେଡ଼ି। ଆଉ ଏବେ ବୋଉ ଆସିଲେ ଖାଲି ପୂଜା ହେବ। ତ ଗରମ ଗରମ ଅଛି, ତାକୁ ନେଇକି ଠାକୁର ଘରେ ରଖିଦେବି। ତାର ବୋଉ ଆସିଲେ ପୂଜା କରିବା ସମୟରେ ଆପଣମାନେ ଦେଖିବି। ତାପରେ ଚାଲିଲି ମୁଁ ମୋର ଖେଚୁଡ଼ି କରିବି। ଆଉ ସବୁ କାମ ମୋର ସରିଗଲା। ଆଉ ଏବେ ଭାତ ବସାଇ ଦେଇଛି, କାହିଁକିନା ଅରୁଆ ରାନ୍ଧା ଆଗ ମୁଁ କରିଦେଇଛି। ଯେହେତୁ ସବୁ ଆଜି ଗୁରୁବାର, ତ ଉଷୁନା ତ ପ୍ରଶ୍ନ ଉଠୁନି। ଇଣ୍ଡକ୍ସନ୍ ଧୁଆଧୁଇ କରିଦେଇଥିଲି ଆଉ ଗ୍ୟାସ୍ ଧୁଆଧୁଇ କରିଥିଲି, ତ ସେଇ ଭିତରେ ମୋର ଅରୁଆ ବି ରାନ୍ଧିଦେଲି। ଆଉ ତାପରେ ଅବିକା ଉଷୁନା ପାଳି। ଏଇଠି ଦେଖନ୍ତୁ, ଇଣ୍ଡକ୍ସନ୍ରେ ଉଷୁନା ଭାତ ବସାଇ ଦେଇଛି ଆଉ ଡାଲମା ଏଇଥିରେ ବସାଇ ଦେଇଛି। ଆଉ ଡାଲମାଟା କିନ୍ତୁ ଭଲରେ କରିବି, ଘିଅ ଜିରା ବଘାରିକି ଭଲରେ କରିବି। ଆମେ ଖାଇବୁ, ଘରେ ସମସ୍ତେ ଖାଇବେ। ଆଉ ତା ସହିତ ସାହୁ ବାବୁଙ୍କ ପାଇଁ ଭଜା ଆଉ ଟମାଟୋ, ବାଇଗଣ ଏମିତି ସବୁ ତତା ତତି କରିଦେଇଥିଲି। ଆଳୁ ବି ସିଝା ସିଝି କରିଦେଇଛି ଡାଲମାରେ। ତ ଏମିତି କରିକି ସମସ୍ତେ ଖାଇବେ। ଆଜି ପୁରା ବିଲକୁଲ ମାନେ ନିରାମିଷ, ଭେଜ୍। ଆଉ ତା ସହିତ ଦେଖନ୍ତୁ, ଏଠି ମୁଁ ଖେଚୁଡ଼ି କରିଦେଇଛି। ତ ଆମ ଖାଇବା ବି ରେଡ଼ି, ସବୁ କରିକି ରଖିଦେଇଛି। ଏବେ ଚାଲନ୍ତୁ ଯିବା। ବୋଉ ବି ସେପଟେ ଗାଧେଇକି ଆସିଲେଣି, ଠାକୁର ଘରକୁ ଯିବେ। ଏବେ ଚାଲନ୍ତୁ, ଆମର ପୂଜା ହେବ। ତ ଚାଲନ୍ତୁ, ସେଟା ବି ଆପଣଙ୍କ ସହିତ ଟିକେ ସେୟାର କରିଦେବି। ଆଉ ଆଜି ଆପଣମାନେ ଦେଖିବେ କଟକିଆଙ୍କର ପ୍ରଥମ ପାଳି ଗୁରୁବାର ତରଣ ପଶିକି କେମିତି ତରଣ ଦେଇକି ଶରଣ ପଶନ୍ତି। ଚାଲନ୍ତୁ ଦେଖିବା।
ହେ ପ୍ରଭୁ, ପରିବାର ଶାନ୍ତି ଠାକୁରାଣୀ କ୍ଷମା କରିବାରୁ ନାରୀ।
ତ ସବୁ ପୂଜା ସରିଲା। ଆଉ ଟିକେ କ'ଣ କଲି, 10 କେରା ଧୂପ, ଫୁଲ ତାପରେ ନେଇକି ବ୍ରତ ପିନ୍ଧିଛୁ, ବ୍ରତରେ ଖୋସା ହେବ, ନହେଲେ ନାହିଁ ଯିଏ ଗଣ୍ଠି କରିଛନ୍ତି ସିଏ ବି ଖୋସିଥିବେ। ଆଉ ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିବା, ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବା, ବାସ୍ କମ୍ପ୍ଲିଟ୍ ହେଲା। ଯାହା ଭୋଗ ଲାଗି ହେଇଛି ଖାଇବୁ ନା, ସରିଲା। ଆଉ କ'ଣ ତ ପିନ୍ଧିଦେଲି। ଏବେ ଚାଲି ବୋଉଙ୍କୁ ମୁଣ୍ଡିଆ ମାରିଦେବି। ଟିକେ ମଳାସୁରଙ୍କ ଘର ଆଡ଼େ ଯିବି। ଏଠି ଗାଁରେ ଘର ତ, ଯାହାହେଲେ ବି ତାଙ୍କ ଘରକୁ ଯିବାକୁ ପଡ଼ିବ। ତ ସବୁ କାମ ସାରି ଦେଇକି ପୁଣି ଆସିବି। ଯାହା ଟିକେ ଭୋଗ ଅଛି ପାଇଦେଇକି ପୂଜା ଆଜି କମ୍ପ୍ଲିଟ୍। ସାଙ୍ଗମାନେ, ଦିନ 11:30 ହେଇଗଲା। ଯାଇକି ମଳାସୁରଙ୍କ ଘରୁ ବି ପଳେଇ ଆସିଲେଣି। ସେଠି କିଛି ଭ୍ଲଗ୍ କରିନି। ଆଉ ଦେଖନ୍ତୁ, ଟିକେ ଖେଚୁଡ଼ିକୁ ଡାଲମା ନେଇକି ଆସିଛି, ଖାଉଛି। ୟା ପରେ ପରେ ବି ପିଲାମାନେ ପଳେଇ ଆସିବେ, ତ ତାଙ୍କ କାମ। ଆଉ ଓଷା ଉପାସ ଦିନ ତ ଆପଣ ଜାଣିଥିବେ, ଫୁର୍ସତ ନାହିଁ। ଅରୁଆ ଉଷୁନା ରନ୍ଧା ହେବ, ଠାକୁର ପୂଜା। ବାସ୍ ସେତିକି। 11:30 ବେଳକୁ ଯାହା ଯେମିତି ଖାଇଥିଲି ସାଙ୍ଗମାନେ। ଆଉ ଦ୍ୱିପହର ସାରା ବିଲକୁଲ ବି ଭାବିଲି ଟିକେ ଶୋଇପଡ଼ି ବୋଲି, କିନ୍ତୁ ଶୋଇପାରିଲିନି ନା କିଛି ନାହିଁ। ଖାସ ତ ଏମିତି ହେଲା, ମୋର ଟିକେ ଅସୁବିଧା ରହିଛି। ମାନେ କ'ଣ, ଥଣ୍ଡା ଦିନ ହେଲା ମାତ୍ରେ ଯଦି ଟିକେ ଠିକ୍ ଟାଇମ୍ରେ ତ ପାଣି ପିଉଥିବି, ନ ଖାଇଲେ ବି ଚଳିବ। ଯଦି ପାଣି ପିଇବା ବି ମୋର ଡେରି ହେଇଯାଏ, ପେଟ ଗରମ ହେଇକି ମୋର ଖାସ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯାଏ। ତ ରାତି 5ଟା ହେଇନଥିଲା ମୁଁ ଉଠିଲି। ତ ସେଇ ଭିତରେ ସବୁ କାମ ସାରିକି ଖାଇଲା ବେଳକୁ ମାନେ ଦିନ ଅଧ କହିବାକୁ ଗଲେ। ଖାସ ତ ଏମିତି ହେଉଛି, ଆପଣମାନେ ମାନେ ବିଶ୍ୱାସ କରିପାରିବେନି। ଆଉ ଚୁଟି ବି ଓଦା ଥିଲା ଯେ ଚୁଟି ବି ଶୁଖେଇ ପାରିଲିନି। ଜଷ୍ଟ ଏବେ ଟିକେ ଚୁଟିଟାକୁ ଏମିତି ଖୋଲା ଛାଡ଼ି ଦେଇଛି ଆଉ ବସିଛି। ତ ବାସ୍, ଆଜିର ଭ୍ଲଗ୍କୁ ସାଙ୍ଗମାନେ ଏଇଠି ଏଣ୍ଡ କରିଦେଉଛି। ତ ଆପଣମାନେ ତ ଦେଖିଲେ ଆମ କଟକ ସାଇଡ଼୍ରେ ପ୍ରଥମ ପାଳି କେମିତି କ'ଣ ହୁଏ ବୋଲି। ଆଉ ତ ଆଶା କରୁଛି ଆଜିର ଭିଡ଼ିଓ ନିହାତି ପସନ୍ଦ ଆସିବ ଆପଣମାନଙ୍କୁ। ଆଉ ଆମର ପ୍ରଥମ ପାଳିର ନାଁ ବି ଆପଣମାନଙ୍କୁ କହିଦେଉଛି, ତରଣ ପାଳି ଏଇଟା। ମାନେ ଯଦି 5 ପାଳି ପଡ଼େ ତ ଏବେ ପ୍ରଥମ ପାଳିଟା ଅନାଗି ପାଳି ରହେ। କିନ୍ତୁ ଯଦି ହଁ, ଭିଡ଼ିଓ ଆରମ୍ଭ ହେଲା ମାତ୍ରେ ସେ ଆସିବ ଆଉ କ'ଣ। ଆଉ ଯଦି 4 ପାଳି ପଡ଼େ ତ ପ୍ରଥମ ପାଳିଟା ଆମର ତରଣ। ତ ସବୁ ମୁଁ ଆଉ ଗୋଟେ ଗୋଟେ ଜାଗାରେ ଦେଖିଛି, ଆଉ ସମସ୍ତେ ମାନେ ପ୍ରତ୍ୟେକ ପାଳିରେ ବି ମାଣ ବସାନ୍ତି, କିନ୍ତୁ ଆମର ପ୍ରତ୍ୟେକ ପାଳିରେ ମାଣବସା ହୁଏନି। ପ୍ରଥମ ପାଳି ତରଣ, ଦ୍ୱିତୀୟ ପାଳି ଦହି ଭାତ, ଆଉ ସରି, ଦହି ଭାତ କହିଦେଲି, ଦହି ପଖାଳ। ଆଉ ତୃତୀୟ ପାଳି ହେଉଛି ଚିତଉ ଚକୁଳି, ଆଉ ଲାଷ୍ଟ ପାଳି ହେଉଛି ମାଣବସା। ତ ଆମ ସାଇଡ଼୍ରେ ଏମିତି ହୁଏ। ତ ବାସ୍, ଆଶା କରୁଛି ଆଜିର ଭ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ ବୋଲି। ଆପଣଙ୍କ ସାଇଡ଼୍ରେ କେମିତି କ'ଣ ହେଉଛି ମୋତେ ନିହାତି କମେଣ୍ଟ କରି କହିବେ। ତ ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।